ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତିକି ଦେଖିପାରୁଥିବେ, ମୋ ସାଙ୍ଗରେ ଅଛନ୍ତି ଅମିତ ଭାଇ। ସ୍ୱସ୍ତିକ ମୋଟର୍ସ ଆସିକି ପହଞ୍ଚି ଯାଇଛି ତାଙ୍କ ନୂଆ ଷ୍ଟକେଡ଼ରେ। ନୂଆ ଷ୍ଟକେଡ଼ରେ ସବୁ କେମିତିଆ କେମିତିଆ ଗାଡ଼ି ଏଠି ଆପଣ ସବୁ ଦେଖିପାରୁଥିବେ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଜି ଦେଖେଇବି। ତେବେ ଅମିତ ଭାଇ ଅଛନ୍ତି। ଅମିତ ଭାଇଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ସ୍ୱସ୍ତିକ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ସେଇଠୁ ହିଁ ଆପଣ କଣ୍ଟାକ୍ଟ କରିକି ଆସିକି ଆରାମସେ ଗୋଟେ ବଢ଼ିଆ ଆମର ମେଣ୍ଟେନିଂ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣ ପାଇପାରିବେ। ସ୍ୱସ୍ତିକ ମୋଟର ଲୋକେସନ୍ ବି ଆପଣଙ୍କୁ ଆଭେଲେବୁଲ୍ କରେଇଦେବି। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରିବେ ଏବଂ ଏ ଭିଡ଼ିଓ ନେଇ ଆପଣଙ୍କ ମତ କ'ଣ ରହୁଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ତ ଅମିତ ଭାଇ, କ'ଣ ହବ ହାଲଚାଲ?
ଆଉ ବଢ଼ିଆ, ବହୁତ ବଢ଼ିଆ।
ଆଉ ଯଦି କହିବା, ପୁରୁଣା ଭିଡ଼ିଓରେ ଆମର କେମିତି କ'ଣ ରେସ୍ପନ୍ସ ଆସିଥିଲା?
ପୁରୁଣା ଭିଡ଼ିଓରେ ତ ବହୁତ ବଢ଼ିଆ ରେସ୍ପନ୍ସ ଥିଲା, ଆଉ ଏବେ ବି ରେସ୍ପଣ୍ଡ ଆସୁଛି। ଅଲଗା ଗାଡ଼ିର ବି ବହୁତ ରେସ୍ପଣ୍ଡ ଆସୁଛି। ବହୁତ ଭଲ ଅଛି, କିଛି ଅସୁବିଧା।
ତେବେ ଆମର ପ୍ରଥମତଃ ଯେଉଁ ନୂଆ ଦର୍ଶକ ବନ୍ଧୁମାନେ କିଛି ଯୋଡ଼ି ହେଇଛନ୍ତି, ଆପଣ ଲୋକେସନଟା କହିଦିଅନ୍ତୁ ଟିକେ।
ଆମର ପଳେଇ ଆସିବେ ଆମର ପଳାଶୁଣି ପୁରୀ ବାଇପାସ୍। ପୁରୀ ବାଇପାସ୍ରେ ଜଷ୍ଟ 100-200 ମିଟର ଆଗକୁ ଆସିଲା ପରେ ବାଁ ପଟେ ଗୋଟେ ପ୍ୟାଜିଓ ଅଟୋ ସୋରୁମ୍ ଅଛି। ସେଇଠିକି ଆସିକି ମୋତେ ଫୋନ୍ କଲେ ମୁଁ
ସେ ପାଖାପାଖି ଏରିଆରେ ପହଞ୍ଚିଗଲେ ବି ଯେଉଁ ନମ୍ବର ଦେଇଛି, ସେଇଠୁ ଆପଣ କଣ୍ଟାକ୍ଟ କଲେ ସେ ଆପଣଙ୍କୁ ଗାଇଡ଼ କରିକି ଆରାମସେ ନେଇଯିବେ। ଆପଣଙ୍କୁ ଯେଉଁ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଚଏସ୍ ହେବ, ତାର ଟେଷ୍ଟ ରାଇଡ଼ ନେଇପାରିବେ, ଇଞ୍ଜିନ୍ ବି ଦେଖିପାରିବେ, ତାପରେ ନେଗୋସିଏଟ୍ କରିକି ଆରାମସେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ତ ଗାଡ଼ି ଆମର ଯେଉଁ କହିବା ଅମିତ, ଆଜି ଏ ଭିଡ଼ିଓରେ ଯେଉଁ ଆମ ଦର୍ଶକ ବନ୍ଧୁ ଅଛନ୍ତି, କେତେ ଟଙ୍କା ନେଇ କେତେ ଟଙ୍କା ସବୁ ଗାଡ଼ି ଦେଖିବାକୁ ମିଳିବ?
ଆଜି 60,000ରୁ ଆରମ୍ଭ କରି 8 ଲକ୍ଷ ପର୍ଯ୍ୟନ୍ତ ଦେଖିପାରିବେ।
ତ ଆପଣ ଯେମିତି ଖୋଜନ୍ତି ସବୁଠୁ ଲୋ ବଜେଟ୍ 60,000ରେ ଗାଡ଼ି, ଆପଣଙ୍କୁ ଏଇ ଭିଡ଼ିଓରେ ଆଜି ଦେଖିବାକୁ ମିଳିବ। ଗାଡ଼ିର କଣ୍ଡିସନ୍ କେମିତି ଅଛି ବି ଦେଖିବା, ଗାଡ଼ି ବିଷୟରେ ବି ଟିକେ ଜାଣିବା। ତ ଅମିତ ଭାଇ, ଆମ ପାଖରେ ଯେଉଁ ଗାଡ଼ି ଅଛି, ଏଇ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇଟା ଅଛି ଟାଟା ନାନୋ ଅଛି, 2010 ମଡ଼େଲର।
2010ର?
ହଁ।
ଆଉ ଯଦି କହିବ, କେଉଁ ମଡ଼େଲଟା ଅଛି?
ଏଇଟା CX ଅଛି, ନାନୋ CX petrol.
CX ଯଦି କହିବା, ମାନେ ଟପ୍ ମଡ଼େଲଟା କି?
ନା, ମିଡିଲ୍ ମଡ଼େଲଟା।
ମିଡିଲ୍।
ଏଥିରେ ଆପଣ ପାୱାର ଷ୍ଟିୟରିଂ ତ ନାହିଁ। ଛୋଟ ଗାଡ଼ିର ପାୱାର ଷ୍ଟିୟରିଂ ତ ଦିଏନି ସେମିତି। ଏଥିରେ ତମେ ଏସି ପାଇଯିବ।
ଏସି ଅଛି?
ହଁ, ଏସି ଅଛି, ଆଉ ୱିଣ୍ଡୋ ଦୁଇଟା ପାୱାର ଅଛି ଆର।
ଆଉ ଭାଇ, କେତେ କ'ଣ ଚାଲିଥିବ ତଥାପି?
ଏଇଟା 30-35 ହଜାର ଚାଲିଛି।
ଫାଷ୍ଟ ଓନର ଗାଡ଼ି?
First owner.
First owner ଗାଡ଼ି, ନାନୋର ପେଟ୍ରୋଲ ମଡ଼େଲ ରହିଯାଉଛି, 2010ର। ଆଉ ଚାଲିଛି କେତେ କହିଲେ?
30-35।
30-35 ହଜାର ଚାଲିଛି ଗାଡ଼ି। କଲର୍ ବି ଦେଖିପାରୁଥିବେ। ଟାଟା ନାନୋକୁ ବି ପସନ୍ଦ କରୁଛି। ପ୍ରାୟତଃ ଟାଟା ନାନୋ ବନ୍ଦ କରିସାରିଲାଣି ଗାଡ଼ି, କିନ୍ତୁ ତାର ଯାହା ଚାହିଦା ଅଛି ଯେ କମ୍ ପଇସାରେ ଗୋଟେ କାର୍ ଯାହା ଲୋକଙ୍କୁ ଆଭେଲେବୁଲ୍ କରେଇ ପାରୁଥିଲା ଟାଟା କମ୍ପାନୀ। ଭାଇ, ପ୍ରାଇସିଂ କେତେ ଅଛି?
ଏଇଟା 60,000 ଅଛି।
60,000। ଆପଣ 60,000 ଟଙ୍କା ଏଠି ଗାଡ଼ି ପାଇଯାଉଛନ୍ତି, କାର୍ ଟାଟା ନାନୋ ଗାଡ଼ି। ଆଉ ଯଦି କହିବା ଭାଇ, ଇଏ ତ ରିଫାଇନାନ୍ସ ତ ହେଇପାରିବନି?
ନା।
ଆଉ ଇନ୍ସୁରାନ୍ସ ଯଦି କହିବା?
ହଁ, ଅଛି ଇନ୍ସୁରାନ୍ସ।
ଇନ୍ସୁରାନ୍ସ ଅଛି। ନେଗୋସିଏସନ୍?
60,000 ଅଛି, ଆଉ କ'ଣ ଟାଟା ନାନୋ ଗୋଟେ କ'ଣ ନେଗୋସିଏସନ୍?
ଆଉ ନେଗୋସିଏସନ୍ ଅଳ୍ପ ଅଛି। ଆପଣ ଆସିକି କଥାବାର୍ତ୍ତା କଲେ ଅମିତ ଭାଇ ଆପଣଙ୍କୁ ଯେନ୍ ଅନ୍ the table ସେଇଟା ରହିବ। ଆଉ ଯାହା ବି ସବୁ ରହିଛି ଆପଣ ଡକୁମେଣ୍ଟ, ପେପର ଭେରିଫିକେସନ୍, ଡକୁମେଣ୍ଟ ସବୁ ଅନ୍ the table ବସିକି ଆପଣ କଥାବାର୍ତ୍ତା ହେଇପାରିବେ। ଗାଡ଼ିର ପ୍ରାଇସିଂ ଶୁଣିଲେ, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି, 2010 ମଡ଼େଲର। ତାପରେ ତା ପାଖରେ ଆପଣ ଦେଖିପାରୁଥିବେ ଅଛି ମାରୁତି ସୁଜୁକିର ଅଲ୍ଟୋ।
ଏଇଟା ଅଲ୍ଟୋ LXI ଅଛି, 2012ର।
2012ର। ଆଉ LXI ମାନେ ଯଦି କହିବା, କେଉଁ ମଡ଼େଲଟା?
ଏଇଟା ପାୱାର ଷ୍ଟିୟରିଂ ବାଲାଟା।
ପାୱାର ଷ୍ଟେରିଂ ମଡ଼େଲଟା। ଆଉ ପେଟ୍ରୋଲ ଗାଡ଼ି ତ ଥିବ। ଭାଇ, କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 40,000।
40,000, ଫାଷ୍ଟ ଓନର ଗାଡ଼ି?
First owner.
First owner ଗାଡ଼ି, 2012ର ଗାଡ଼ି, ମାତ୍ର 40,000 ଚାଲିଛି। ଗାଡ଼ିଟା ଯଦି କହିବ, ଗୋଲ୍ଡେନ୍ ସିଲଭର କଲର୍ରେ ଅଛି। ଆଉ ଯଦି କହିବ, ନାଇଁ, ଗାଡ଼ି ସିଲଭର କଲର୍ରେ ଅଛି। ଆଉ ଗାଡ଼ିଟି ବି ଭଲ ଦେଖାଯାଉଛି, କଣ୍ଡିସନ୍, ପେଣ୍ଟ କ୍ୱାଲିଟି ବି ଯଦି କହିବା ଓରିଜିନାଲ୍ ଅଛି। ଆଉ ଭାଇ, ଇଏ କେତେ ଟଙ୍କା ପ୍ରାଇସିଂ ଆସିବ ଭାଇ?
ଇଏ 160 ଡାକୁଛୁ, ସେ 150 ଭଳିଆ ହେଲେ ଫାଇନାଲ୍ କରିବୁ।
1,60,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଆଉ ନେଗୋସିଏସନ୍ ବି ଅନ୍ the table ଆପଣଙ୍କୁ ମିଳିଯିବ। ରିଫାଇନାନ୍ସ ହେଇପାରିବନି?
ହଁ, ହେଇପାରିବ।
ହେଇପାରିବ। ଗାଡ଼ି ଉପରେ, ଏଇ ଗାଡ଼ି ଉପରେ ଆପଣଙ୍କୁ ରିଫାଇନାନ୍ସ ମିଳିଯିବ ଅଲ୍ଟୋ ଗାଡ଼ି ଉପରେ। ଆଉ ଇନ୍ସୁରାନ୍ସ କଥା ଯଦି କହିବା?
ଅଛି ଇନ୍ସୁରାନ୍ସ।
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି ଗାଡ଼ିରେ। ଫାଷ୍ଟ ଓନର ଗାଡ଼ିଟି ରହୁଛି। ଆଉ ଯଦି କହିବ, ମିନିମମ୍ ଏଇ ଗାଡ଼ିଟା ନେଲେ ଡିପିଟା କେତେ ଆସିବ?
କେତେ, 30-40 ହଜାର ଟଙ୍କା ଦେଲେ ହେଇଯିବ।
40,000 ଟଙ୍କା ଦେଲେ ଗାଡ଼ି ଆପଣ ଆରାମସେ ନେଇକି ଯାଇପାରିବେ। ଅଲ୍ଟୋ ଗାଡ଼ି ଯଦି ଖୋଜୁଛନ୍ତି, ମାରୁତି ସୁଜୁକିର ଗୋଟେ ଛୋଟ ଗାଡ଼ି, ଆଉ 2012ର ଗାଡ଼ିଟି ଅଛି, ଆପଣ ଦେଖିପାରୁଥିବେ। ଭାଇ, ମାଇଲେଜ ତତେ ଏବେ କେତେ ଆସୁଥିବ ଏ ଗାଡ଼ି?
ଇଏ 20 ପ୍ଲସ୍ ମାଇଲେଜ ରହିବ।
20 ପ୍ଲସ୍ ଆସିବ, 20 ପ୍ଲସ୍ ଆସିବ ଭାରି। ଆଉ ଗାଡ଼ି ଆପଣ
ଟାଉନ୍ ପାଇଁ ଗାଡ଼ିଟା ବହୁତ ବଢ଼ିଆ।
ଛୋଟ ଗାଡ଼ି ନା, ଆପଣ ଆରାମସେ ମାନୁଭରିଂ କରିକି ନେଇପାରିବେ।
ଛୋଟ ବାସ୍, ପାର୍କିଂ ହେବ, ମେଣ୍ଟେନାନ୍ସ ବହୁତ କମ୍, ମାଇଲେଜ ଭଲ।
ଆଉ ଗାଡ଼ିର ମାନେ ମାରୁତି ସୁଜୁକି କହିବା ତ କମ୍ ମେଣ୍ଟେନାନ୍ସ। ଗାଡ଼ିର ପ୍ରାଇସିଂ ଆଉ ଥରେ କହିଦିଅନ୍ତୁ ଭାଇ।
ଏଟା ପ୍ରାଇସ୍ ଅଛି 150 ଅଛି, 160 ରଖା ହେଇଛି, କିନ୍ତୁ ନେଗୋସିଏସନ୍ 150 ହେବ।
ଆଉ ଯଦି କହିବା, 1,50,000ରୁ 60,000 ଭିତରେ ଗାଡ଼ିର ପ୍ରାଇସିଂ ଅଛି। ତାପରେ ଭିତରେ ଆପଣ ନେଗୋସିଏଟ୍ କରି ଗାଡ଼ିକି ନେଇପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଅଛି ଓମ୍ନି ଗାଡ଼ି। ଗାଡ଼ିଟି ଯଦି କହିବା, ନୂଆ ପୁରା ଦେଖାଯାଉଛି। ଭାଇ, ଗାଡ଼ିଟା କେଉଁ ବର୍ଷର ଅଛି?
ଏଟା 7 ସିଟର ଅଛି, 2016ର।
2016। ଆଉ 7 ସିଟର ଗାଡ଼ିଟି ରହିଯାଉଛି। ଏଇଟା ଯଦି କହିବା, ମାନେ କ'ଣ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି ଅଛି। ଆଉ ଯଦି କହିବା, ମାଇଲେଜ କେତେ କ'ଣ ଆସିବ ଭାଇ?
ମାଇଲେଜ 15-17 ଭଳିଆ ଆସିବ।
ଫାଷ୍ଟ ଓନର ଗାଡ଼ି?
ହଁ।
ନୂଆ ଭାଇ ଗାଡ଼ି କେତେ ଆସିବ ଭାରି?
ନୂଆ 4.5 ଆସୁଥିଲା।
4.5 ଆସୁଥିଲା। ଆର ପ୍ରାଇସିଂ କେତେ ଅଛି?
ଏଇଟା ସେଇ 2.20 ଭଳିଆ ରଖାହେଇଛି, ନେଗୋସିଏସନ୍ ଅଛି ଆଉ।
2,20,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ତା ଉପରେ ବି ଆପଣଙ୍କୁ ନେଗୋସିଏସନ୍ ମିଳିଯିବ। ଭାଇ, ମିନିମମ୍ ଡିପି କେତେ ଆସିବ ଭାରି?
ଏଇଟା ଆପଣଙ୍କୁ ଆସିଯିବ ସେଇ 40-50 ହଜାର ଭିତରେ ଡିପି ହେଲେ ହେଇଯିବ।
ମିନିମମ୍ ଆପଣଙ୍କୁ 50,000 ଟଙ୍କା ଦେଇକି ଆରାମସେ ଗାଡ଼ିଟିକି ନେଇକି ଯାଇପାରିବେ।
ହଁ,
ରେଷ୍ଟ ଆମାଉଣ୍ଟ ଆପଣଙ୍କର ଫଣ୍ଡିଂ ହେଇଯିବ। ଆଉ ଯଦି କହିବା ଭାଇ, ଆମର ଯେଉଁ ମିନିମମ୍ ଯଦି କହିବା, ସେମିତି ତ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି କି କ'ଣ, କେତେ ଟଙ୍କା ଫାଇନାନ୍ସ ହେବ। ଯଦି କହିବା ଗୋଟେ ଗାଡ଼ିଟା, ଏଇ ଗାଡ଼ିଟା ନେଇକି ଯାଉଛି ଯେ ଆମର ଇଣ୍ଟରେଷ୍ଟ ରେଟ୍ଟା କେତେ ପଡ଼ିବ, କେତେ ପରସେଣ୍ଟ ଆସିବ?
ଇଣ୍ଟରେଷ୍ଟ ରେଟ୍ଟା ବି ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
ଆଜ୍ଞା।
ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ତାହେଲେ ବ୍ୟାଙ୍କ ସେ ଭ୍ୟାରି କରେ, ଆପଣଙ୍କର ପ୍ରୋଫାଇଲ୍ ଉପରେ ଇଣ୍ଟରେଷ୍ଟ ରେଟ୍ଟା ଭ୍ୟାରି କରେ ଆପଣଙ୍କର।
ଯଦି ଗୋଟେ ଲୋକର ଦରମା 20-25 ହଜାର ହେଇଥିବ?
ମାନେ 9%, 10% ଭିତରେ, 10 ବି ରହୁନି, ଆହୁରି କମ୍ ରହୁଛି ସେ 9, ହଁ, ଭିତରେ।
9ରୁ 10% ଭିତରେ, 9ରୁ 10% ଭିତରେ ଆପଣଙ୍କ ଯେଉଁ ରିଫାଇନାନ୍ସ କରିବେ ତ ଇଣ୍ଟରେଷ୍ଟ ରେଟ୍ଟା 9ରୁ 10%।
ଆଉ ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ା ବି ବହୁତ କମ୍ ଡିଫରେନ୍ସ, 7, 7%, 7.5% ବି ଦେଇପାରୁଛନ୍ତି।
ଯଦି କହିବା ପ୍ରାଇଭେଟ୍ ବ୍ୟାଙ୍କ ଟିକେ ଅଧିକ ରହୁଛି।
ହଁ, ପ୍ରାଇଭେଟ୍ ଫାଇନାନ୍ସ ଟିକେ ଅଧିକ ରହିବ।
ଆଉ ଆପଣଙ୍କର ଅଲଗା ବ୍ୟାଙ୍କ, ଆପଣ ପ୍ରାଇଭେଟ୍ ବ୍ୟାଙ୍କ ହେଲେ ଟିକେ ଅଧିକ ରହିବ, ନର୍ମାଲ୍ ବ୍ୟାଙ୍କ ହେଲେ ଆପଣଙ୍କୁ ଠିକ୍ଠାକ୍ ମିଳିଯିବ ଇଣ୍ଟରେଷ୍ଟ ରେଟ୍।
ହଁ,
ଗାଡ଼ିର ପ୍ରାଇସିଂ ଶୁଣିଲେ, ଭଲ କଣ୍ଡିସନରେ ଅଛି। ଫାଷ୍ଟ ଓନର୍ ଗାଡ଼ି?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍। ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ଓମ୍ନି ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ଅଲ୍ଟୋ K10 ମଧ୍ୟ, Alto 800।
ଅଲ୍ଟୋ 800। ହଁ, LXI।
Alto 800 LXI ଯଦି କହିବେ, କେଉଁ ମଡ଼େଲଟା?
LXI ମାନେ ଏଥିରେ ଆପଣଙ୍କ ଦୁଇଟା ପାୱାର ୱିଣ୍ଡୋ ରହିବ, ପାୱାର ଷ୍ଟିୟରିଂ ରହିବ।
ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ମିଳିଯିବ।
ହଁ, ମ୍ୟୁଜିକ୍ ସିଷ୍ଟମଟା କମ୍ପାନୀ ଦେଉନି, ଆପଣ ଲଗେଇବାକୁ ପଡ଼ିବ।
ମାନେ ଆଫ୍ଟର ମାର୍କେଟ ଲଗେଇବାକୁ ପଡ଼ିବ।
ହଁ,
ଗାଡ଼ିଟି ସିଲଭର କଲର୍ ଅଛି। ଭାଇ, କେଉଁ ଇୟର ଗାଡ଼ି ଅଛି?
ଏଇଟା 2016ର।
2016ର। 2016ର ଗାଡ଼ି ଅଛି। ଆଉ ଯଦି କେତେ କ'ଣ ଚାଲିଥିବ?
22,000 ନା 23,000 ଚାଲିଛି।
22,000, 16, 2016ର ଗାଡ଼ି 22ରୁ 23,000 କିଲୋମିଟର ଚାଲିଛି ଗାଡ଼ି। ଇଣ୍ଟେରିୟର ସିଟ୍ ଆପଣ ଦେଖିପାରୁଥିବେ, ବ୍ଲାକ୍ ଆଉ ରେଡ଼୍ରେ ଷ୍ଟିଚିଂ ଆପଣ ମିଳିଯିବ, ବଢ଼ିଆ ଦେଖାଯାଉଛି ଗାଡ଼ିର ଇଣ୍ଟେରିୟରଟା ବି। ଆଉ ଯଦି କହିବେ ମାଇଲେଜ୍ ଏ ଗାଡ଼ିର?
ମାଇଲେଜ୍ ଆସିବ 20 ପ୍ଲସ୍ ରହିବ।
ଯଦି କହିବେ ଏଇ ଯେଉଁ ମାରୁତି ହେଉଛି ଅଲ୍ଟୋ 800 ଆଉ ଅଲ୍ଟୋ ଭିତରେ ଡିଫରେନ୍ସ କ'ଣ ଆସିବ?
ଏଇ ଟିକେ ମୁହଁଟା ଟିକେ ଚେଞ୍ଜ, ଆର ତା ଡାସବୋର୍ଡ଼ ଚେଞ୍ଜ, ପୁରା ଟୋଟାଲ୍ ଚେଞ୍ଜ ଦୁଇଟା ଯାକ।
ଆଜ୍ଞା, ଚେଞ୍ଜ ପୁରା।
ପୁରା ଚେଞ୍ଜ।
ଆଉ ଯଦି କହିବା
ଖାଲି ଇଞ୍ଜିନ୍ଟା ଯାହା ସେମ୍, ନହେଲେ ଆଉ ସବୁ ଚେଞ୍ଜ।
ଇଞ୍ଜିନ୍ ସେମ୍, ମାନେ ଆମର ବଡି ଷ୍ଟ୍ରକ୍ଚର ଯଦି କହିବା ପୁରା ଚେଞ୍ଜ, ଆଉ ବଡି ଚେଞ୍ଜ ଆଉ ଲାଇଟ୍ ବି ଆପଣ ଟିକେ ଚେଞ୍ଜ ମିଳିଯିବ ଏ ଗାଡ଼ିର।
ସବୁ ଚେଞ୍ଜ।
ଭାଇ, ଏ ଗାଡ଼ିର ପ୍ରାଇସିଂ କେତେ ଅଛି?
ଏଇଟା ଅଛି 220।
2,20,000। ନୂଆ କେତେ ଆସିବ ଭାରି?
ନୂଆ ଆସିଯାଉଛି ଆପଣଙ୍କୁ ଏଇଟା 4 ଲକ୍ଷ ଟଙ୍କା ଆସିଯାଉଛି।
ନୂଆ 4 ଲକ୍ଷ, ଆଉ ସ୍ୱସ୍ତିକ ମୋଟର୍ସ ଆପଣଙ୍କୁ 2,20,000 ଟଙ୍କା ମିଳିଯିବ। ଆଉ ଅନ୍ the table negotiation ଅଛି?
ହଁ, ଅଛି।
ଅନ୍ the table negotiation ଅଛି। ଇନ୍ସୁରାନ୍ସ?
ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି। ଭାଇ, ମିନିମମ୍ ଡିପି କେତେ ଆସିବ?
50-60 ହଜାର, 70,000 ଖଣ୍ଡେ ହେଇଯିବ।
50-60 ହଜାର ଆସିବ। ଭାଇ, ଚକା ଯେଉଁ କଣ୍ଡିସନ୍ ଅଛି, ଆଉ କେତେ ଚଲେଇ ହେବ ତଥାପି?
ଆହୁରି 20,000, 25,000 କିଲୋମିଟର ଚାଲିବ।
20-25 ହଜାର ଆରାମସେ ଚଲେଇ ପାରିବେ ବିନା ଟେନସନ୍ରେ।
ହଁ,
ଯଦି ଏଇ ଗାଡ଼ିଟିକୁ ଆପଣ ଚୁଜ୍ କରୁଛନ୍ତି, ଆସିକି ସ୍ୱସ୍ତିକ ମୋଟର୍ସରେ ନିଜେ ଟେଷ୍ଟ ରାଇଡ଼୍ କରିପାରିବେ, ଇଞ୍ଜିନ୍ ବି ଦେଖିପାରିବେ। ମୁଁ ଆଉ ଥରେ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ, ଆମ କଥାରେ ପଡ଼ିକି କେବେ ବି ଗାଡ଼ି ଚୁଜ୍ କରନ୍ତୁନି। ଆପଣ ନିଜେ ଆସନ୍ତୁ ସୋରୁମ୍କୁ, ନିଜେ ଗାଡ଼ି ଦେଖନ୍ତୁ, କେଉଁ ଗାଡ଼ି ଭଲ ଲାଗୁଛି, ଟେଷ୍ଟ ରାଇଡ଼୍ କରନ୍ତୁ, ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ବଜେଟ୍ ହିସାବରେ ଯଦି ହେଇଯାଉଛି, ଆସିକି ଆରାମସେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଏଇଠୁ ନେଇପାରିବେ ସ୍ୱସ୍ତିକ ମୋଟର୍ସରୁ। ତା ପାଖରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରା XUV 500, ପୁରା ମିଲ୍କି ହ୍ୱାଇଟ୍ କଲର୍ରେ ଅଛି। ଭାଇ, ଏଇଟା କେଉଁ ମଡ଼େଲଟା ଅଛି?
ଏଇଟା W10 ଅଛି, 17ର।
W10 ଯଦି କହିବା, ସେତେବେଳର ବୋଧେ ମାନେ ଟପ୍ ମଡ଼େଲଟା ନାଇଁ?
ଟପ୍ ମଡ଼େଲ୍ ଥିଲା।
ଆପଣଙ୍କୁ ସନରୁଫ୍ ବି ଗାଡ଼ିରେ ମିଳିଯିବ। ଆଉ ଏଇଟା ଭାଇ କେତେ ସିଟର୍ ଅଛି?
ଏଇଟା 7 ସିଟର୍।
ଏଇଟା 7 ସିଟର୍, 7 ସିଟର୍ ଗାଡ଼ିଟି ଅଛି। ଆଉ ବଢ଼ିଆ ମସ୍ତ ଲୁକ୍ ଦେଖାଯାଉଛି, ପୁରା ବ୍ରଡ୍ ଲୁକିଂ ଅଛି ଆଗଟା ବି। ଭାଇ, ଇଏ କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ମାତ୍ର 54,000।
54,000। ମାଇଲେଜ୍ କେତେ କ'ଣ ଆସିବ ତଥାପି?
12 ଖଣ୍ଡ ରହିବ XUVର।
5 12 ରହିବ। ଆଉ W10 model ରହୁଛି। ଆଉ କେତେ କ'ଣ ଚାଲିଥିବ କହିଲେ?
ଏଇ 55, 60, 53 କି 54 ଚାଲିଛି ଗାଡ଼ି ଏକ୍ଜାକ୍ଟଲି, ସୋରୁମ୍ ହିଷ୍ଟ୍ରି ସହିତ।
55, 53, 53ରୁ 54,000 କିଲୋମିଟର ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ସହ ଗାଡ଼ିଟି ରନିଂ ହେଇଛି। ଫାଷ୍ଟ ଓନର୍ ରହିଛି। ଇନ୍ସୁରାନ୍ସ କଥା?
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି।
ହଁ, ପ୍ରାଇସ୍ ଅଛି ଏଇଟା 12 ଲକ୍ଷ 50।
ଆଉ ପ୍ରାଇସିଂ କେତେ ଅଛି ଭାଇ? 12,50,000।
50।
12,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ନୂଆ କେତେ ଆସିବ?
ଏଇଟା ନୂଆ 25 ଲକ୍ଷ ଟଙ୍କା ଏବେ, ମାନେ W11 ଅଛି, କିନ୍ତୁ ଏଇଟା ସେତେବେଳେ ପଡ଼ୁଥିଲା 23 ଲକ୍ଷ ପାଖାପାଖି ପଡ଼ିଯାଉଥିଲା।
ଡବ୍ଲ୍ୟୁ 23 ଲକ୍ଷ।
ହଁ, 50 ଅଛି।
ଆପଣଙ୍କ ପାଖରେ 12 ଲକ୍ଷ 12,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ତାପରେ ନେଗୋସିଏସନ୍ ମିଳିଯିବ ଆପଣଙ୍କୁ। ଆଉ ଡିପି କେତେ ତ ସେଇ ଜଣେ ଦେବ ଏଇଟା ନେଲେ?
ୟା ଡିପି ଯାହା ଆପଣଙ୍କୁ ସେଇ 3 ଲକ୍ଷ ଭଳିଆ ହେଲେ ହେଇଯିବ।
3 ଲକ୍ଷ ଭଳିଆ, 3 ଲକ୍ଷ ଟଙ୍କା ପାଖାପାଖି ଆପଣ ହେଲେ ଏଇ ଗାଡ଼ିଟି ଆପଣ ଡିପି ଦେଇକି ରେଷ୍ଟ ଆମାଉଣ୍ଟ ଆପଣଙ୍କର ରିଫାଇନାନ୍ସ ହେଇଯିବ।
ହଁ, ରିଫାଇନାନ୍ସ ହେଇଯିବ।
ଆଉ ଗାଡ଼ି ଚକା ଭାଇ ତଥାପି କେତେ ଚଲେଇବ?
ନୂଆ ଟାୟାର ଗୁଡ଼ା ପୁରା, ମାତ୍ର 50,000 ଚାଲିଛି, ଆହୁରି 40,000 ଗାଡ଼ି ଚାଲିବ ଟାୟାର ଯେତିକି।
ପୁରା ନୂଆ ଟାୟାର। ଆହୁରି ଆରାମସେ ଆପଣ 40,000 ପୁରା ବିନା ଟେନସନ୍ରେ ଚଲେଇବେ, କିଛି କରିବା ଦରକାର ନାହିଁ। ଯଦି ଏଇ ଯେଉଁ ଗାଡ଼ିଟା ଭାଇ, ଏଇ ତ ବଡ଼ ଗାଡ଼ି, ଆଉ ଯେଉଁ ସର୍ଭିସିଂ କଷ୍ଟ କେତେ ଟଙ୍କା ଆସିବ ଭାରି ତଥାପି? ଯଦି କେତେ ଟଙ୍କା ସର୍ଭିସିଂ କରିକି ଚଲେଇ ପାରିବେ?
ନର୍ମାଲ ଖାଲି ଯଦି ଅଏଲ୍ ଫଏଲ୍ ଚେଞ୍ଜ କରିବେ, 10,000 12,000 ଭିତରେ ହେଇଯାଉଛି।
ହଁ,
ଯଦି ଆପଣ କ'ଣ ଯଦି ଗାଡ଼ିରେ ପୁଣି ପ୍ରୋବ୍ଲେମ୍ ଆସିଲା, କ'ଣ ହେଲା, ସେ 10-12 ହଜାର ଭିତରେ ହେଇଯାଉଛି।
ନାଇଁ, ଖାଲି ଆମର ଯେଉଁ ଇଞ୍ଜିନ୍ ଅଏଲ୍ଟା ଆଉ ଅଏଲ୍ ଫିଲ୍ଟରଟା 10-12 ହଜାର ଭିତରେ ପୁରା ମେଣ୍ଟେନ୍ କରିକି ଗାଡ଼ିକୁ ଆରାମସେ ଚଲେଇ ପାରିବେ।
ହଁ,
ଗାଡ଼ି ଆପଣ ଏଇଠି ଦେଖିପାରୁଥିଲେ ମହିନ୍ଦ୍ରା XUV 500 W10 model.
10।
ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଅଛି ମହିନ୍ଦ୍ରା XUV 500। ଏଇଟା କିନ୍ତୁ ମେରୁନ୍ କଲର୍ରେ ଅଛି।
ସେଇଟା ଏଇଟା ବି ସେଇ 2000, ଏଇଟା ଅଛି 2015ର W10।
ଏଇଟା କେଉଁ ମଡ଼େଲ୍ ଅଛି? 2015 W10।
ହଁ, ସେଇଟା ଅଛି 2017ର।
ସେଇଟା 2017, ଏଇଟା 2015ର W10 ଅଛି, କିନ୍ତୁ ମେରୁନ୍ କଲର୍ ଗାଡ଼ି ଆପଣଙ୍କୁ ମିଳିଯିବ।
15।
ଏଥିରେ ବି ଆପଣଙ୍କୁ ସନରୁଫ୍ ଆଭେଲେବୁଲ୍ ହେଇଯିବ। ଭାଇ, ଏ ଗାଡ଼ିଟା ଫାଷ୍ଟ ଓନର୍?
ହଁ, ଫାଷ୍ଟ ଓନର୍ ଅଛି।
କେତେ କ'ଣ ଚାଲିଥିବ ତ ସେଇ?
ଏଇଟା ବା ଜେନୁନ୍, ଇଏ ବି ସେଇ ଜେନୁନ୍ 60,000 କିଲୋମିଟର ଚାଲିଛି, ୱିଥ୍ Showroom history.
60,000 ଚାଲିଛି। ପୁରା ସୋରୁମ୍ ହିଷ୍ଟ୍ରି ସହିତ ଗାଡ଼ିଟି 60,000 କିଲୋମିଟର ରନିଂ ହେଇଛି। ଗାଡ଼ିଟି ଆପଣ ଦେଖିପାରୁଥିବେ, ଧୂଳି ଫୁଳି ଟିକେ ହେଇଯାଇଛି, କିନ୍ତୁ ଗାଡ଼ି ଧୁଆ ଧୁଇ କରିଥିଲେ ପୁରା କଷ ଦେଖାଯିବ। ଜବରଦସ୍ତ ଗାଡ଼ିର ଦେଖାଯାଉଛି ବି, କଲର୍ଟା ବି ପୁରା ଭଲ ଅଛି, ଓରିଜିନାଲ୍ କଲର୍ ବି ଗାଡ଼ିର ଅଛି। ଆଉ ଯଦି କହିବେ ହେଇ ଇଏ ପ୍ରାଇସିଂ କେତେ ଅଛି ଆର?
ଏଇଟା ଅଛି 10.5, 10 ଲକ୍ଷ 50।
10.5 ଲକ୍ଷ। ସେଇଟା 12,50,000।
ହଁ,
ଏଇଟା ଅଛି 10,50,000 ଟଙ୍କା। ଆଉ ତାପରେ ନେଗୋସିଏସନ୍ ଅଛି, ଆପଣଙ୍କୁ ରିଫାଇନାନ୍ସ ହେଇଯିବ। ଭାଇ, ଡିପି ତଥାପି?
ସେଇ 2-3 ଲକ୍ଷ ଟଙ୍କା ଦେଲେ ଏଥିରେ ବି ହେଇଯିବ।
2-3 ଲକ୍ଷ ଟଙ୍କା ଦେଲେ ଡିପି ହେଇଯିବ।
ହଁ,
2-3 ଲକ୍ଷ ଟଙ୍କା ଦେଲେ ଡିପି ହେଇଗଲେ ଆପଣଙ୍କର ଏଇ ଗାଡ଼ିଟିକୁ ଆରାମସେ ନେଇପାରିବେ। ଟେଷ୍ଟ ରାଇଡ଼୍ କରନ୍ତୁ ଥରେ ଆସିକି। ଯଦି XUV 500 ଗୋଟେ ଖୋଜୁଥାନ୍ତି, W10 ମଡ଼େଲର, ମେରୁନ୍ କଲର୍ ବି ଗାଡ଼ି ଗୋଟେ ଅଛି, ହ୍ୱାଇଟ୍ କଲର୍ ଗାଡ଼ି ବି ଗୋଟେ ଅଛି। ଆଉ ତାପରେ ଆପଣ ନେଇପାରିବେ। ଆଉ ଯଦି କହିବେ ଆମର ଯେଉଁ ଯଦି ଗୋଟେ କେଉଁ ଭିଉଅର୍ସ କି ଆଉ ଯିଏ ବି ଆସିକି ଗାଡ଼ି ଗୋଟେ ନେଉଛି, ଆମର ଯେଉଁ ଓନରସିପ୍ଟା ତାର କେତେ ଦିନରେ ଟ୍ରାନ୍ସଫର୍ ହେଇଯିବ?
ଓନରସିପ୍ଟା ତ ଅନଲାଇନ୍ ଯଦି ଆମେ କରୁଛୁ ତ 2 ଦିନରେ ଦେଖେଇଦେବ ଅନଲାଇନ୍ରେ।
ଆଜ୍ଞା,
ଆଉ ସେମିତି ଆପଣ ଘରେ ପେପର ପହଞ୍ଚିଲା ବେଳକୁ ମିନିମମ୍ 15 ଡେଜ୍ରୁ 16 ଡେଜ୍।
15ରୁ 16 ଦିନ।
ହଁ, ଘରେ ପେପର ପହଞ୍ଚିଲା ବେଳକୁ। କିନ୍ତୁ ଅନଲାଇନ୍ରେ ଆପଣ 2 ଦିନରେ ଚେକ୍ କରିଦେବେ, ଆପଣ ନାଁରେ ଚେଞ୍ଜ ହେଇଯାଇଥିବ।
ଆପଣ ଫିଜିକାଲ୍ ପେପରଟା ଯାଇ ପହଞ୍ଚିବାକୁ 15ରୁ 16 ଦିନ ଲାଗିବ। ଆଉ ଯଦି ଭାଇ ଜଣେ କ୍ୟାସ୍ରେ ନେଉଛି ଆଉ ରିଫାଇନାନ୍ସ କରି ନେଉଛି, ଡିଫରେନ୍ସ ଅଛି ନା ସେମ୍ ଟାଇମ୍ ଲାଗିବ?
Same time.
Same time ଲାଗିବ।
ଏକା ଦିନ ଯେଉଁ ଏକା ସାଙ୍ଗରେ ତ ଓନରସିପ୍ ହିଁ ଟ୍ରାନ୍ସଫର୍ ହେବ ନା।
ଆଜ୍ଞା।
ଓନରସିପ୍ ଟ୍ରାନ୍ସଫର୍ କଲା ପରେ ହିଁ ଆମେ ଗାଡ଼ି ଡେଲିଭରି ଦେବୁ।
ତାପରେ ମାନେ ଆପଣ ଯେମିତି ଶୁଣିଲେ, ତାଙ୍କର କ୍ୟାସ୍ରେ ନେଲେ ଯାହା ଗାଡ଼ି ଓନରସିପ୍ ଟ୍ରାନ୍ସଫର୍ ହେବାକୁ ଯେତିକି ଦିନ ଲାଗିବ, ରିଫାଇନାନ୍ସ ହେଲେ ବି ତାଙ୍କର ସେତିକି ଦିନ ଲାଗିବ।
ସେତିକି ଦିନ।
ଏଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା XUV 500 W10 model, ପୁରା ମେରୁନ୍ କଲର୍ରେ ଗାଡ଼ିଟି ଜବରଦସ୍ତ ଲୁକ୍ରେ ଅଛି। ଟାୟାର ବି ପୁରା ପାଖାପାଖି ନୂଆର କଣ୍ଡିସନରେ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ରେନଲ୍ଟ ଡଷ୍ଟର। ଏଇଟା କେଉଁ କଲର୍? ବ୍ଲାକ୍ କଲର୍ ଅଛି ଭାଇ।
ବ୍ଲାକ୍ଟା।
ବ୍ଲାକ୍ କଲର୍ ଗାଡ଼ିଟି ଅଛି। ଆଉ କେଉଁ ଇୟର୍ ଅଛି ଭାଇ?
ଏଇଟା 2014ର।
2014ର। କେଉଁ ମଡ଼େଲଟା ଅଛି?
ଏଇଟା RXL ଅଛି।
RXL ଯଦି କହିବା?
ଏଥିରେ ଆପଣଙ୍କର ମିଳିଯିବ power steering, touch screen music system, power windows, ଆଉ ତାପରେ ଆମର ଆଲୟ ହ୍ୱିଲ୍ ତ ଏଥିରେ ନାହିଁ।
Touch screen music system. ଆଜ୍ଞା,
ଏଥିରେ ଏୟାର ବ୍ୟାଗ୍ ଫେୟାର ବ୍ୟାଗ୍ ABS ସବୁ ପାଇଯିବେ ଆପଣ।
ଯାହା ଫିଚର୍ସ ମିଳିବା କଥା ଆପଣଙ୍କୁ ମିଳିଯିବ ମିଡ୍ ସେଗମେଣ୍ଟ ଏସ୍ୟୁଭିରେ, କମ୍ପାକ୍ଟ ଏସ୍ୟୁଭିରେ।
ହଁ, ପାଇଯିବେ।
ଆଉ କେତେ କ'ଣ ଚାଲିଥିବ ଭାଇ?
47,000 ଚାଲିଛି ଗାଡ଼ି।
47,000। ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ। ମାଇଲେଜ ତଥାପି?
ମାଇଲେଜ 20+ ରହିବ ଏସିରେ।
20+ ଆସିବ। ଆଉ ଯଦି କହିବେ ପ୍ରାଇସିଂ ଭାଇ କେତେ ଅଛି?
ପ୍ରାଇସିଂ 4 ଲକ୍ଷ 50 ଅଛି।
4,50,000। ଆଉ ଯଦି କହିବା ଅଲଗା ଆମର ଯେଉଁ ଟାଟା ମହିନ୍ଦ୍ରାର ଯେଉଁ କମ୍ପାକ୍ଟ ଏସ୍ୟୁଭି ଅଛି କି ହୋଣ୍ଡାର କ୍ରେଟା ହେରିକା ଅଛି, ଆ ସାଙ୍ଗେ ଯଦି କମ୍ପେୟାର କରିବା, ମାନେ ଡିଫରେନ୍ସ କ'ଣ ଆସିବ?
ଡିଫରେନ୍ସ ହେଲା, ଯାହା ବି ହେଲେ ଡଷ୍ଟରର ଏଇଟା ଡଷ୍ଟର କେବଳ ଏସ୍ୟୁଭିଟା ମାଇଲେଜ ପାଇଁ ହିଁ ଭଲ।
ମାଇଲେଜ ପାଇଁ।
ହଁ, ଏଇଟା କାରଣ କେଉଁ ଏତିକି ବଜେଟ୍ର ଏସ୍ୟୁଭି ଆପଣଙ୍କୁ କେହି ଆପଣଙ୍କୁ ଏତେ ମାଇଲେଜ ଦେବେନି ନା।
ଆଉ ଯଦି କହିବା ପ୍ରାଇସିଂ ଅଲଗା କମ୍ପାକ୍ଟ ଏସ୍ୟୁଭି ମିଳିବନି ପୁଣି ଏତେ ମାଇଲେଜ ସହ।
ମାଇଲେଜ କେହି ଦେବେନି।
ଆଉ ସେଥିପାଇଁ ରେନଲ୍ଟ ଡଷ୍ଟରଟା ପୁରା ଆପଣ ଦେଖିପାରୁଥିବେ ଯଦି କହିବା
ତାପରେ ପୁରା ଇଏ ଗାଡ଼ି, ମାନେ ଆମର କ'ଣ କହିଲେ, ପୁରା ମାନେ ଅଲଗା ଗାଡ଼ି ସବୁ ତାଙ୍କର ମ୍ୟାଟେରିଆଲ ଦେଖିବେ ବହୁତ ମାନେ ଇଏ, କିନ୍ତୁ ଇଏ ବହୁତ ମାନେ ରଫ୍ ଆଣ୍ଡ ଟଫ୍ ଗାଡ଼ି, ବହୁତ ମାନେ ହେଭି ଗାଡ଼ି ବହୁତ।
ରଫ୍ ଆଣ୍ଡ ଟଫ୍ ଗାଡ଼ି ପୁରା। ଆଉ ଗାଡ଼ି ଯଦି କହିବେ ହ୍ୟାଚବ୍ୟାକ୍ ଆଉ ଏସ୍ୟୁଭି ସାଙ୍ଗରେ ମିକ୍ସ ହେଲା ଭଳିଆ ଲାଗୁଛି। ବେଶୀ ବଡ଼ ନୁହଁ କି ବେଶୀ ଛୋଟ ବି ନୁହଁ। ଗାଡ଼ିଟି ଆରାମସେ ଆପଣଙ୍କୁ ସବୁ ଜାଗାରେ ବି ନେଇକି ଯାଇପାରିବେ। ଆଉ ବଡ଼ ଏସ୍ୟୁଭି ଯେମିତି ଆପଣ ନେଇକି ଯିବାକୁ ଟିକେ ଅସୁବିଧା ହେବ, ଏଇଟା କିନ୍ତୁ ନେଇକି ଆରାମସେ ଯାଇପାରିବେ।
ଆରାମସେ ନେଇକି ଯାଇପାରିବେ।
ଗାଡ଼ି ଥିଲା ରେନଲ୍ଟ ଡଷ୍ଟର। ଭାଇ, ପ୍ରାଇସିଂ କେତେ ଅଛି?
ଏଇଟା 4.5 ଅଛି। 4 ଲକ୍ଷ 50।
4.5 ଲକ୍ଷ। କେଉଁ ଇୟର କହିଲେ?
2014।
2014ର ଗାଡ଼ି ଅଛି, 4.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଡିଜେଲ ଗାଡ଼ି ରହୁଛି। ଆଉ ମାଇଲେଜ କଥା ବି ଶୁଣିଲେ, ମାଇଲେଜ କେତେ ଆସିବ କହିଲେ?
20+।
20+ ମାଇଲେଜ ମିଳିଯିବ ଆପଣଙ୍କୁ। କମ୍ପାକ୍ଟ ଏସ୍ୟୁଭି ହେଇକି ବି 20+ ଆପଣଙ୍କୁ ମାଇଲେଜ ମିଳିଯିବ। ଆଉ ଗାଡ଼ିଟି ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍।
ଆଉ ଇନ୍ସୁରାନ୍ସ?
ସବୁ ଅଛି, ପେପର ସବୁ ଅପଡ଼େଟ୍ ଅଛି।
ଇନ୍ସୁରାନ୍ସ। ଆଉ କହିବା ଭାଇ, କେତେ ଟଙ୍କା ଡିପି ଦେବାକୁ ପଡ଼ିବ ଯଦି ରିଫାଇନାନ୍ସ କରିବା?
ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଇକି ଆପଣ ଗୋଟେ ରେନଲ୍ଟ ଡଷ୍ଟର ଗାଡ଼ି ନେଇକି ଯାଇପାରିବେ। ରେଷ୍ଟ ଆମାଉଣ୍ଟ ଆପଣଙ୍କର ଫଣ୍ଡିଂ ହେଇଯିବ।
ଫଣ୍ଡିଂ ହେଇଯିବ।
ଆଉ ଆପଣ ତାଙ୍କ ସେଇ ଟାଇମ୍ରେ ବି ବୁଝିଦେବେ ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ରହୁଛି, ସେଇ ଅନ୍ the table ଆପଣ ଡିସ୍କସନ୍ କରି ସେଇ ଟାଇମ୍ରେ ବୁଝିପାରିବେ।
ବାସ୍।
ଏଠି ଆପଣ ଦେଖିପାରୁଥିଲେ ରେନଲ୍ଟ ଡଷ୍ଟର ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରା ବୋଲେରୋ। ଏଇଟା ଭାଇ କେତେ ସିଟର ଅଛି?
ଏଇଟା 2018ର 9 ସିଟରଟା।
ପୁରା ପାଖାପାଖି ଇୟର ଅଛି ନାଇଁ?
ହଁ,
ଆଉ ଗାଡ଼ିଟି ସିଲଭର କଲର୍ ଅଛି। ଗାଡ଼ିଟି ବଢ଼ିଆ ଦେଖାଯାଉଛି, ପୁରା ଚକଚକ ଦେଖାଯାଉଛି ଗାଡ଼ିଟି। 2018 ଅଛି। ଭାଇ, କେତେ କ'ଣ ଚାଲିଥିବ ତଥାପି?
ଏଇଟା ଚାଲିଛି 30,000।
30,000।
ହଁ, ଆହୁରି 30,000 ଚାଲିବ।
ଚକା ଯଦି କହିବା କଣ୍ଡିସନ୍ ଭାଇ ତ ନୂଆ ଭଳିଆ। ଚକା ଆହୁରି 30,000 ଚାଲିବ। ଗାଡ଼ିଟି 30,000 ବି ରନିଂ ହେଇଛି।
ରନିଂ ହେଇଛି।
ଆଉ ଗାଡ଼ିର ଆପଣ ଦେଖିପାରୁଥିବେ ଭଲ କଣ୍ଡିସନ୍ ଅଛି। 9 ସିଟର ଗାଡ଼ିଟି ଅଛି। ଆଉ ଭାଇ, ୟାର ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି ସେଇ 7.90।
7,90,000। ନୂଆ ଯଦି ସୋରୁମ୍ ଯଦି ଆଣିବ ଜଣେ?
ନୂଆ ଦଶ ସତୁରି, ବନ୍ଦ ହେଇଯାଇଛି ଗାଡ଼ି।
9 ସିଟର ଆସୁନି ବୋଧେ? 9 ସିଟର ବନ୍ଦ ହେଇଯାଇଛି, ଆଉ 7 ସିଟର ହିଁ ଆସୁଛି।
ହଁ, 7 ସିଟର ଖାଲି।
9 ସିଟର ଗାଡ଼ି ବନ୍ଦ ହେଇଯାଏ। ଆପଣ ଯଦି 9 ସିଟର ଗୋଟେ ଖୋଜୁଥାନ୍ତି ମହିନ୍ଦ୍ରା ବୋଲେରୋ, ପାଖାପାଖି ଇୟର 2018ର ଗାଡ଼ିଟି ଅଛି, ଫାଷ୍ଟ ଓନର, ଇନ୍ସୁରାନ୍ସ
ଫାଷ୍ଟ ଓନର ଅଛି, ସବୁ ଅପଡ଼େଟ୍ ଅଛି।
ଅପଡ଼େଟ୍ ଅଛି। ଭାଇ, ମିନିମମ୍ ଡିପି କେତେ ଆସିବ ଏଇ ଗାଡ଼ିରେ?
ମିନିମମ୍ 2 ଲକ୍ଷ ଟଙ୍କା ଡିପି ଆସିବ।
2 ଲକ୍ଷ ଟଙ୍କା।
ହଁ,
2 ଲକ୍ଷ ଟଙ୍କା ଡିପି ଆସିବ ଭାରି ଏଇ ଗାଡ଼ିରେ। ଆପଣ 2 ଲକ୍ଷ ଟଙ୍କା ଦେଇକି 9 ସିଟର ମହିନ୍ଦ୍ରା ବୋଲେରୋ ଗୋଟେ ନେଇପାରିବେ। ଭାଇ, ମହିନ୍ଦ୍ରା ବୋଲେରୋ ଏଇଟା କ'ଣଟା ଅଛି?
ଏଇଟା ପୁରା ବୋଲେରୋ ପ୍ଲସ୍ ଏଇଟା, ମାନେ plus ଏଇଟା 9 ସିଟର ଗାଡ଼ି।
Bolero plus, Bolero plus 9 seater ଗାଡ଼ି। ଆଉ ଗାଡ଼ିଟି ଭଲ କଣ୍ଡିସନ୍ ଅଛି। ନିଜେ ଆସିକି ଥରେ ଫିଜିକାଲି ଟେଷ୍ଟ ରାଇଡ଼୍ କରନ୍ତୁ, ଗାଡ଼ିର ଇଞ୍ଜିନ୍ ବିଷୟରେ ବି ଦେଖନ୍ତୁ, ତାଙ୍କୁ ପଚାରନ୍ତୁ କେଉଁ ଜିନିଷଟା ବି ଆପଣ। କାରଣ ଏଠି ଦେଖନ୍ତୁ, ଗାଡ଼ି ଥୁଆ ହେଉଛି ମାନେ ନୁହଁ ଯେ ଏଠି ସବୁବେଳେ ସମସ୍ତେ ଗାଡ଼ି ଚଲାଉଛନ୍ତି।
ବାସ୍
ଗାଡ଼ିଟି ଯଦି ଚଲେଇଲା ବେଳେ ଆପଣ ଯାହା ବି ଅସୁବିଧା ଲାଗୁଛି, ଅମିତ ଭାଇଙ୍କ ସାଙ୍ଗେ କଥା ହେଇପାରିବେ। ଆଉ ଯଦି ଏଇଟା ଭଲ ଲାଗୁନି କି ସେଇଟା ଭଲ ଲାଗୁନି, ଭାଇ ଏଇଟା ହେବା ଦରକାର, ତାଙ୍କୁ କୁହନ୍ତୁ।
ବାସ୍
ତାପରେ ସେ ଆପଣଙ୍କୁ ଗାଡ଼ି ବି ଯେତେବେଳେ ଡେଲିଭରି ଦେବେ, ସବୁ ଜିନିଷ କରିକି ଆରାମସେ କରିକି ଦେବେ।
ଦେବେ
ସେ ମୋ ସାଙ୍ଗେ ଥିଲେ ସ୍ୱସ୍ତିକ ମୋଟର୍ସର ଅମିତ ଭାଇ। ସବୁ ତାଙ୍କ ସୋରୁମ୍ରେ ବଢ଼ିଆ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖାଉଥିଲେ। ଭାଇ, ଯଦି ଇନ୍ସୁରାନ୍ସ କଥାଟା ଲୋକଙ୍କ ବହୁତ ଏବେ ବି କୋଶ୍ଚିନ୍ ଆସୁଛି ଯେ ଭାଇ ଇନ୍ସୁରାନ୍ସ କରୁନାହାନ୍ତି, ଆମକୁ କରିବାକୁ ପଡ଼ୁଛି, ଆଉ ଇନ୍ସୁରାନ୍ସ ବି କଲାବେଳେ ବହୁତ ହଇରାଣ ହେଉଛନ୍ତି।
ନା, ଆମ ଗାଡ଼ି ଆମେ ଇନ୍ସୁରାନ୍ସ କରିକି ହିଁ ଏଠୁ ଡେଲିଭରି ଦେବୁ ବେଳକୁ ଇନ୍ସୁରାନ୍ସ, କାରଣ ଗାଡ଼ି ଏଠୁ ଗଡ଼ିବ ମାନେ ଇନ୍ସୁରାନ୍ସ ନହେଲେ ପ୍ରୋବ୍ଲେମ୍ ହେଇଯିବ ରାସ୍ତାରେ।
ମାନେ ଡେଲିଭରି ଦେଲା ପୂର୍ବରୁ ଇନ୍ସୁରାନ୍ସ। ଆଜ୍ଞା।
ତ ଆମେ ସେଥିପାଇଁ ଆମର ଏଠି ଆଗ ଯଦି ବି ଇନ୍ସୁରାନ୍ସ ନଥିବ, ଆମେ କଷ୍ଟମର ଦିଅନ୍ତୁ କି ଆମେ ଦେଉ, ସେଇଟା ନେଗୋସିଏସନ୍ ପରେ ଯାହା ହେବ, ଫାଇନାଲ୍ ହେଲା ପରେ ଆମେ ଏଠି ଇନ୍ସୁରାନ୍ସ କରିବୁ, ତାପରେ ଗାଡ଼ି ମାର୍କେଟକୁ ଛାଡ଼ିବୁ, ନହେଲେ ନାହିଁ।
ତେବେ ଡେଲିଭରି ଆପଣ ଇନ୍ସୁରାନ୍ସ କଲା ପରେ ହିଁ ଗାଡ଼ି ନେଇପାରିବେ, ଇନ୍ସୁରାନ୍ସ ହେଲା ପରେ ହିଁ ଗାଡ଼ି ଏଠୁ ଡେଲିଭରି ନେଇକି ଯାଇପାରିବେ।
ହଁ, ବାସ୍।
ତେବେ ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ସ୍ୱସ୍ତିକ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଲୋକେସନ୍ ବି ଅମିତ ଭାଇ କହିଦେଇଛନ୍ତି, ସେଇଠୁ ଆପଣ କଣ୍ଟାକ୍ଟ କରିକି ଆସିକି ତାଙ୍କ ମୋଟର୍ସରେ ପହଞ୍ଚି ପାରିବେ। ଗାଡ଼ି ଭଲ କଣ୍ଡିସନ୍ ଅଛି, ଆପଣ ନିଜେ ଆସିକି ଥରେ ଫିଜିକାଲ୍ ଦେଖନ୍ତୁ। ଯଦି ମୋ କଥାରେ ବିଶ୍ୱାସ ହେଉନି, ନିଜେ ଫିଜିକାଲ୍ ଦେଖନ୍ତୁ ଗାଡ଼ି, ତାଙ୍କ ଟେଷ୍ଟ ରାଇଡ଼୍ ବି ଆଭେଲେବୁଲ୍ ଅଛି, ଇଞ୍ଜିନ୍ ବି ଦେଖନ୍ତୁ, ଆପଣଙ୍କ ନେଗୋସିଏଟ୍ ବି କରିପାରିବେ ଅନ୍ the table. ତାପରେ ଆପଣଙ୍କ ବଜେଟ୍ ଭିତରେ ହେଲେ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ ସ୍ୱସ୍ତିକ ମୋଟର୍ସରୁ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। କୋଭିଡ଼ ସିଚୁଏସନ୍ ବହୁତ ଖତରନାକ, ଦୟାକରି ମାସ୍କ ବି ପିନ୍ଧନ୍ତୁ। ଆମେ ରହିଲୁ, ନମସ୍କାର।